କିଡନୀ ଚୋରି ଅଭିଯୋଗରେ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶରେ ଢେଙ୍କାନାଳ ସହର ହାଟରୋଡଠାରେ ଥିବା ଶ୍ରୀ ଜଗନ୍ନାଥ ହସ୍ପିଟାଲକୁ ସିଲ୍ କରିଦିଆଯାଇଛି। ଏ ସଂକ୍ରାନ୍ତରେ 1123/20 ହୋଇଥିବା ଏକ ମାମଲାର ବିଚାର କରି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ 2020 ଅନୁଯାୟୀ ଡକୁମେଣ୍ଟ ନଥିବା ହେତୁ ବନ୍ଦ କରିଦିଆଯାଇଛି। ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଆଦେଶରେ ଆଜି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଦୀର୍ଘଦିନ ହେଲା ଖଙ୍କର ଗ୍ରାମର କବିତା ପାଣିଙ୍କ ପାଇଁ ଲଢ଼େଇ କରୁଥିବା ଓକିଲ ବୈକୁଣ୍ଠନାଥ ଦ୍ୱିବେଦୀ କହିଛନ୍ତି, ମାନବାଧିକାର ଅଧିକାରର ବିଜୟ ହୋଇଛି।
ଯିବା। ଆଚ୍ଛା, ଆଜି ଯେଉଁ ଜଗନ୍ନାଥ ହସ୍ପିଟାଲ ଆମର ଆଜି ଢେଙ୍କାନାଳରେ ଯେଉଁ ସିଜ୍ ହେଲା ନର୍ସିଂ ହୋମ୍ ଯେଉଁ ପ୍ରାଇଭେଟର, ଆପଣ ତ ତାର ବିପକ୍ଷ ଓକିଲ ଥିଲେ, କ'ଣ କେମିତି ଜିନିଷଟା ହେଲା ବି ଆପଣ ବି ଗୋଟେ ପ୍ରକାର ନ୍ୟାୟ ପାଇଲେ, କ'ଣ କହିବେ ଆପଣ?
ଦେଖନ୍ତୁ, ଆଉ କବିତା ପାଣି ଖଙ୍କରର ଜଣେ ବିବାହିତା ସ୍ତ୍ରୀ ଲୋକ। ସେ କବିତା ପାଣି, ସେ ଗୋଟେ ଅପରେସନ୍ ପାଇଁ ଆସିଥିଲେ 2015 ମସିହାରେ। ସେଇ ସମୟରେ ତାଙ୍କ ପୂର୍ବରୁ ତାଙ୍କର ଥିଲା ଦୁଇଟି କିଡ଼ନୀ, ସବୁ ନର୍ମାଲ ଥିଲା। ପରେ ଯେତେବେଳେ ତାଙ୍କର ଅପରେସନ୍ ସରିଲା, ତାପରେ ଦେଖିଲେ ଯେ ତାଙ୍କର ଆଉ ଗୋଟେ କିଡ଼ନୀ ନାହିଁ। ଏ ବିଷୟରେ ସେ ମୋ ପାଖକୁ ଆସିଥିଲେ ଗୋଟେ ଏନ୍ଏଚ୍ଆର୍ସିରେ କେସ୍ କରିବା ପାଇଁ। ଏନ୍ଏଚ୍ଆର୍ସିରେ ମୁଁ କେସ୍ କରିଥିଲି ତାଙ୍କର ନ୍ୟାୟ ପାଇଁ। ତାର କେସ୍ ନମ୍ବର ଥିଲା 1123/2020। ସେଇ କେସ୍ଟା 18/4/2020ରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଦୀର୍ଘ ଦେଢ଼ ବର୍ଷ ପରେ ଏନ୍ଏଚ୍ଆର୍ସିର ସବୁ ସ୍ତରରୁ ଇନଭେଷ୍ଟିଗେସନ୍ କରାଯାଇ ଢେଙ୍କାନାଳ ଜଗନ୍ନାଥ ହସ୍ପିଟାଲକୁ ଦୋଷୀ ବୋଲି ସାବ୍ୟସ୍ତ କରାଗଲା ଏବଂ ଢେଙ୍କାନାଳ କଲେକ୍ଟରଙ୍କୁ ଏନ୍ଏଚ୍ଆର୍ସି ଆଦେଶ ଦେଲେ ଯେ ତାକୁ ସିଜ୍ କରିବା ପାଇଁ। ଆଉ ଯାହା ହଉ, ଜିଲ୍ଲାପାଳ ବି ତାକୁ ବହୁତ ଶୀଘ୍ର ଆଦେଶଟିକୁ ପାଳନ କରି ତାକୁ ଆଜି ସିଜ୍ କଲେ। ଆଉ ଏଥିରେ ମୁଁ ଭାବୁଛି ଯେ ଗୋଟେ ସାଧାରଣ ନାରୀ ତାର ନିଶ୍ଚୟ ନ୍ୟାୟ ପାଇଲା ଏବଂ ସେ ଦୁଃଖର ବିଷୟ ଯେ ସେ ଆଜି ସେ ନ୍ୟାୟଟା ଉପଭୋଗ କରିବାକୁ ବି ନାହିଁ, କାରଣ ସେ ଅପରେସନ୍ ପରେ ତାକୁ କ୍ୟାନ୍ସର ହେଇଯାଇଥିଲା।
ଆଚ୍ଛା, ଆଗକୁ ୟାଙ୍କ ପାଇଁ କ'ଣ କିଛି ସୁବିଧା, ସରକାରୀ ସୁବିଧା କି କ'ଣ କେମିତି ମିଳିବ?
ମୁଁ ତାଙ୍କ ପାଇଁ ମାଗିଛି, କମ୍ପନସେସନ୍ ମାଗିଛି 30 ଲାକ୍ସର। ଆଉ ଯେହେତୁ ତାର ବହୁତ ଗରିବ ଘରର ଝିଅଟି, ତାର ଦୁଇଟି ଝିଅ ଅଛି, ଗୋଟିଏ ପୁଅ ଅଛି, ସେ ବହୁତ କଷ୍ଟରେ ଚଳୁଛି ଏବଂ ଯିଏ ଯେଉଁ ଅପରେସନ୍ ପରେ ତାକୁ ଯେତେବେଳେ କ୍ୟାନ୍ସର ହେଇଗଲା, ସେଥିରେ ବି ତାର ଘରର ଜମି ବାଡ଼ି ସେ ସବୁ ତାକୁ ବିକି ଦେଇଛି। ତେଣୁ ଏ ସବୁଥିପାଇଁ ଦାୟୀ କେବଳ ସେଇଠି ଜଗନ୍ନାଥ ହସ୍ପିଟାଲ ବୋଲି ହୃଦୟଙ୍ଗମ କରିଛନ୍ତି ଏନ୍ଏଚ୍ଆର୍ସି ଏବଂ ସେଇଥିପାଇଁ ତାକୁ ଅର୍ଡ଼ର ଦେଇଛନ୍ତି ଯେ ସିଜ୍ କରିବା ପାଇଁ। ୟା ପରବର୍ତ୍ତୀରେ ତାର ଆସିବ, ତାର କ'ଣ କମ୍ପେନସେସନ୍ ମିଳୁଛି, ସେଟା ପାଇଁ ଆମେ ଅପେକ୍ଷା କରିବାକୁ ପଡ଼ିବ ଏବଂ ପୁନଶ୍ଚ ଯଦି କିଛି ମିଳେ ତାହେଲେ ଆପଣଙ୍କୁ ଜଣାଇବୁ।
ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।